ଜିଲ୍ଲା ସମ୍ପାଦକ। ଅନୁରୋଧ କରିବି ମଞ୍ଚକୁ ସେ ଆସି
ଇଣ୍ଟରଭ୍ୟୁ ନେଇଯିବ। ଅଛନ୍, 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 ଅଛନ୍। ତାକୁ ଡାକି ଦଉଛନ୍।
ମହେନ୍ଦ୍ରନାଥ ବେହେରା।
ରେଙ୍ଗାଲି ବ୍ଲକ ଲଇଡ଼ା ପଞ୍ଚାୟତରେ ଆଜି କୁମ୍ଭାର ସମାଜର ମହାସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରାୟ 2000ରୁ ଉର୍ଦ୍ଧ୍ୱ ସାମାଜିକ ଲୋକ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ରେଙ୍ଗାଲି ବିଧାୟକ ନାଉରୀ ନାୟକ ଯୋଗଦେଇ ସମାଜର ଉନ୍ନତି ପାଇଁ ମାର୍ଗଦର୍ଶନ କରିଥିଲେ। ସ୍ଥାନୀୟ ସରପଞ୍ଚ ଜ୍ୟୋତ୍ସ୍ନା ଶାହ, ଜିଲ୍ଲା ପରିଷଦ ଦେନାରେ ତିୱାରୀ, ଶୋଷିତ ନାୟକ, ପୂର୍ବତନ ବିଧାୟକ ରମେଶ ପଟୁଆ ଉପସ୍ଥିତ ଥାଇ ସଭା ଆରମ୍ଭ କରିଥିଲେ। ଏହି ମହାସଭାକୁ ପରିଚାଳିତ କରୁଥିବା କମିଟିର ସଦସ୍ୟମାନେ ଡିଲେଶ୍ୱର ରଣାର, ମଣି ରଣା, ଗଜେନ୍ଦ୍ର ରଣା, ସୂର୍ଯ୍ୟ ରଣା, ନିର୍ମଳ ରଣା ଓ କର୍ତ୍ତା ହିସାବରେ ଶୁଭରାମ ରଣା, ସୁରମା ରଣାଙ୍କୁ ଦାୟିତ୍ୱ ନେଇଥିଲେ। ପ୍ରଥମେ କଳସ ଯାତ୍ରା ସହିତ ହୋମ କରି କୋରାଲ ସମାଜ କିପରି ସରକାରୀ ସୁବିଧା ପାଇପାରିବ ଏବଂ ସମାଜ ଆଗକୁ ବଢ଼ିବ, ସେ ବିଷୟରେ ଆଲୋଚନା କରି ସଭାକୁ ସାଙ୍ଗ କରିଥିଲେ।
ଆଜି ସମ୍ବଲପୁର ଜିଲ୍ଲା କୁମ୍ଭାର ମହାସଭା ସମାଜ ତରଫରୁ ଆୟୋଜିତ ହେଇଥିଲା ବାର୍ଷିକ ଉତ୍ସବ ଲଇଡ଼ାଠାରେ ଏବଂ ଏଥିରେ ରାଜ୍ୟର ସମସ୍ତ ନେତୃମଣ୍ଡଳୀ ଆସିଥିଲେ, ବିଭିନ୍ନ ଜିଲ୍ଲାରୁ ବି ଆସିଥିଲେ ଏବଂ ସମ୍ବଲପୁର ଜିଲ୍ଲାରୁ ପ୍ରତ୍ୟେକ ବ୍ଲକରୁ ସମାଜର ସମସ୍ତ ପ୍ରତିନିଧି ମଣ୍ଡଳୀମାନେ ଆସିଥିଲେ। ପୁରା ଗୋଟେ ଦିନ ସାରା ବିଭିନ୍ନ ବକ୍ତାମାନେ ସମାଜର ବିକାଶ ଲାଗି, ସମାଜର ଉନ୍ନତି ଲାଗି ଆଲୋଚନା ହେଲା। ଏବଂ ସବୁଥିରୁ ଗୋଟେ କଥା ହେଲା ଯେ ଆଜି ଓଡ଼ିଶାରେ ମାଟିକଳା ବୋର୍ଡ଼ ଗଠନ ହେବାର କଥା, ସେଟା ହେଇନାଇପାରେ। ତେଣୁ ସମସ୍ତଙ୍କ ଭିତରେ ଉଦ୍ବେଗ ପ୍ରକାଶ ପାଇଲା। ଆଜି କେନ୍ଦ୍ରରେ ମାଟିକଳା ବୋର୍ଡ଼ ଅଛି ଏବଂ ଭାରତର ଅନ୍ୟାନ୍ୟ ପ୍ରାୟ 13ଟି ରାଜ୍ୟରେ ମାଟିକଳା ବୋର୍ଡ଼ ଅଛି, ଯେମିତିରେ କି ଓଡ଼ିଶାରେ ମାଟିକଳା ବୋର୍ଡ଼ ନଥିବା କାରଣରୁ ଆଜି ଆମର କୁମ୍ଭାର ସମାଜରେ ଭାଇ ଭଉଣୀମାନେ ସେଥିରେ ଯେନ୍ ଲାଭ ପାଇବାର କଥା, ସେ ଲାଭରୁ ବଞ୍ଚିତ ହେଉଛନ୍। ତେଣୁ ଅତି ଶୀଘ୍ର ମାଟିକଳା ବୋର୍ଡ଼ ଓଡ଼ିଶାରେ ଗଠନ କରାଯାଉ ଏବଂ ସେଥିରେ ଆମର ଯୁବକ ଭାଇ ଭଉଣୀମାନେ ଯେନ୍ ତାଙ୍କର କାରୁକାର୍ଯ୍ୟ, ଯେନ୍ ତାଙ୍କର କାମକୁ ବନ୍ଦ କରିଥିଲେ। ଏବଂ ସବୁଥିରୁ ବଡ଼ କଥା ହେଲା, ସେ କାରିଗରୀକୁ ଗୋଟେ ଶିଳ୍ପର ମାନ୍ୟତା ଦେବା କଥା। କାହିଁକି ଯେତେବେଳେ ପର୍ଯ୍ୟନ୍ତ ୟାକୁ ଶିଳ୍ପର ମାନ୍ୟତା ନ ମିଳିଛି, ତ ଇଏ ଆଗକୁ ବଢ଼ିପାରିବନି। ତେଣୁ ଶିଳ୍ପର ମାନ୍ୟତା ମିଳୁ ଏବଂ ମାଟିକଳା ବୋର୍ଡ଼ ଗଠନ କରାଯାଉ, ଏଇଟା ହିଁ ଟୋଟାଲ ବୈଠକର ନିଷ୍କର୍ଷ ବାହାରିଲା। ତ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ଆସନ୍ତା ବିଧାନସଭାରେ ଏ କଥାକୁ ନିଶ୍ଚିତ ଭାବରେ ମୁଁ ମାଟିକଳା ବୋର୍ଡ଼ ଓଡ଼ିଶାରେ କାହିଁକି ହେବନି ଏବଂ ଅତି ଶୀଘ୍ର ଗଠନ କରାଯାଉ, ତା ପାଇଁ ଦାବି ଉପସ୍ଥାପନ କରିବି।
ଅନ୍ତର୍ଯାମୀ ରଣା, ମୋର ଷୋଳ ଘର ହେଉଛି ଲଇଡ଼ା। ସିଏ ମୋତେ ଏଠିକି ନିମନ୍ତ୍ରଣ କରିଥିଲେ ଏବଂ ସେଇ ହିସାବରେ ମୁଁ ଏଠିକି ଆସିଛି ଏବଂ ମୁଁ ଯାହା ଦେଖିଲି, ଏଠି ଅତି ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମ ବର୍ଣ୍ଣାଢ୍ୟ ପରିବେଶରେ ସମାପ୍ତ ହେଇଛି ଏବଂ ବ୍ଲକ ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ ବିଭିନ୍ନ ପ୍ରତିନିଧି ମଣ୍ଡଳ ଏଠି ଆମ ସମାଜର, କୁରାଳ ସମାଜର ଭାଇମାନେ ସମସ୍ତେ ଏଠି ଯୋଗ ଦେଇଛନ୍ତି। ଅତି ସୁନ୍ଦର ଭାବରେ ଏବଂ ସୁନ୍ଦର ବକ୍ତବ୍ୟ ରଖିଲେ ଯେ ଆମ କୁରାଳ ସମାଜର ଯେଉଁ ଅଧପତନ ରହିଛି, କେମିତି ଉନ୍ନତି ହେବ ଏବଂ ତାଙ୍କର ଏଇ ଓଜସ୍ୱିନୀ ବକ୍ତବ୍ୟ ଆମ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ପ୍ରେରଣାଦାୟୀ। ଏବଂ ଯେଉଁ ଗୋଟେ କଥା ଏଠି ଉପସ୍ଥାପିତ ହେଲା, ମାଟିକଳା ବୋର୍ଡ଼, ଏହା ମାନେ ଯାହା ଆଶା ଲାଗୁଛି ସମସ୍ତଙ୍କ ବକ୍ତବ୍ୟରୁ, ନିଶ୍ଚିତ ଭାବରେ ସଫଳ ରୂପାୟନ ହେବ। ତେଣୁ ଏହି ସୁନ୍ଦର କାର୍ଯ୍ୟକ୍ରମରେ ମୁଁ ଏଠି ସାମିଲ ହେଇଥିବାରୁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ଆଗାମୀ ବର୍ଷମାନଙ୍କରେ ଯଦି ନିମନ୍ତ୍ରଣ ପାଏ, ମୁଁ ନିଶ୍ଚିତ ଭାବରେ ଆସିବି ଏବଂ ମୁଁ ଚେଷ୍ଟା କରିବି ଆମର ବଣାଇ ବା ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ଏହିସବୁ କାର୍ଯ୍ୟକ୍ରମକୁ ଆଗେଇ ନେବାରେ ଏଇ ମାନେ କାର୍ଯ୍ୟକ୍ରମ ଗୁଡ଼ିକ ନିଶ୍ଚିତ ଭାବରେ ପ୍ରେରଣାଦାୟୀ ରହିବ।
ସମାଜ ମାତ୍ରେ ସେ ମାଟିକେ ବି ଜୀବନ୍ତ କରିଦେଇ ପାରବାର, ତାକୁ ଜୀବନ୍ତ କରବାର କଳା ଆପଣମାନଙ୍କର ପାଖେ ଅଛି। କିନ୍ତୁ କଥା ହଉଛି, ଆଜି ଦିନ ଥିଲା କି ମାଟିର ହାଡ଼ିରେ ଲୋକ ରାନ୍ଧୁଥିଲେ, ମାଟିର ହାଡ଼ିରେ ସବୁ କିଛି ହଉଥିଲା। କିନ୍ତୁ ଆସ୍ତେ ଆସ୍ତେ ପରିବର୍ତ୍ତନ ହେଇକିରି ଯେନ୍ ପଳେଇ ଆଇছে ଷ୍ଟିଲ୍ କେ, କଂସାରୁ ଏବେ ଷ୍ଟିଲ୍ କେ ପଳେଇ ଆଇଲାନ।
ଶିଳ୍ପର ମାନ୍ୟତା ମିଳୁ।
କିନ୍ତୁ ଏବେ ବି ତାର ଚାହିଦା ବି ଅଛି।
ମାଟି କଳା ଆବଶ୍ୟକତା ଅଛି।
ଏବେ ଯେନ୍ ଯେନ୍ ଜାଗାରେ ଯେତେବେଳେ ଗୋଟେ ଯେନ୍ ଚାହା ଷ୍ଟଲରେ ମାଟିର କପରେ ଚାହା ମିଳୁଛେ, ସେତେବେଳେ ସେ ଜାଗାରେ ଅଧିକା ରେଟ୍ ଦେଇକି ବି ଲୋକ ପିଉଛନ୍।
ସେମାନଙ୍କର ଆର୍ଥିକ ଏଣୁ
ସେ ଜାଗାରେ ମୁଇଁ ଏବେ ଯାଇଥିଲି ପୁରୀରେ, ଦେଖିଲି ଗୋଟେ ଦୋକାନେ ସେ ମାଟିର କପର ଚାହାକେ ଏତେ ଭିଡ଼ ରହୁଥିଲେ ଯେ ସେନ ତାର ଯୋଉ ଅଲଗା ଚାହା ଯଦି 5 ଟଙ୍କା ବୋଲେ, ସେଟା ତାନେ 10 ଟଙ୍କା ଦେଇକିରି, ତାହେଲେ 5 ଟଙ୍କା ଅଧିକା ତାକେ ପିଇବା ଲାଗି ପସନ୍ଦ ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହାର ଚାହିଦା ବି ବଢବା।
ମାଟି କଳା ଗଠନ କରି ସେ ମାଟି ଆଣିବ। ଗଛ ଲଗେଇ ହାଣି
କଥା ହଉଛି, ଆଜି ମୋର ଏଇନୁ ବକ୍ତାମାନେ ସବୁ କିଛି କହି ରଖି ସାରିଲେନ ଯେ ଦେଶର 11ଟା 12ଟା ରାଜ୍ୟରେ ମାଟିକଳା ବୋର୍ଡ ହେଇସାରିଛି ଏବଂ ସେ ମାଟିକଳା ବୋର୍ଡ ମାଧ୍ୟମରେ ଯେନ୍ ସୁବିଧା ସୁଯୋଗ ହେବାର କଥା, ଆଜି ଯେନ୍ ଜାଗାରେ କୁମ୍ଭାର ଗାଁ ଥିବା, କୁମ୍ଭାର ପରିବାର ସଂଖ୍ୟା ଅଧିକା ଗାଁ ଥିବା, ସେ ଜାଗାରେ 5 ଏକର ଜମିନ ତାକୁ ମିଳବା ଏବଂ ସେ ଜମିରେ ଜଙ୍ଗଲ କରାହେବା, ଜଙ୍ଗଲ ସୃଷ୍ଟି କରିବା, ସେ ମାଟିରୁ ସେମାନେ ଜିନିଷ ତିଆରି କରିପାରିବେ ଏବଂ ସେ ଜଙ୍ଗଲର କାଠକୁ ବ୍ୟବହାର କରିପାରିବେ।
ଲଢ଼େଇ କରି
ଏବଂ ଆଜି ଆମେ କେନ୍ ଜାଗାରେ ଅଛୁ?
ସମସ୍ତ
ଆଜି ଆମର ଓଡ଼ିଶାରେ ବି 5G ଲାଗୁ ହେଇଗଲା।
ଆମେ ରାଜ୍ୟ
ଆଜି ଓଡ଼ିଶାରେ ବି 5G ଆମେ ଲାଗୁ ହେଇଗଲା। ଆଜି ଗାଁର ପାନ ଦୋକାନରେ ଫୋନ ପେ ର ବ୍ୟବସ୍ଥା ହେଇଗଲା। ଆଜି କେନ୍ସି ପାନ ଦୋକାନ, ଚାହା ଦୋକାନରେ ବି ଆଜି ଫୋନ ପେ କରିପାରୁଛୁ। ତ ନିଶ୍ଚିତ ଭାବରେ ଦେଶ ଆଗକେ ଯାଇଛେ, ସେ ଭିତରେ ବି ଆମକୁ ଆମର ଜିନିଷକେ ତାକୁ ଯେନ୍ ଟେରାକୋଟା ମାଧ୍ୟମରେ ଆଜି ସେଇ ପ୍ରକାର ପୁରୁଣା ଘେସା ପଠା, ଆଜି ସେ ମାଟିର ସାମାନ ନେଇକି ତାକୁ କେମିତି ଭିନ୍ନ ପ୍ରକାର, ଯେମିତି ଏବେ ଆମର ସଭାପତି ଆଜ୍ଞା କହୁଥିଲେ, ତାକୁ ଯେତେବେଳେ ଅଲଗା ଲାଇନରେ କରାହଉଛି, ଯାଇକିରି ରାଜସ୍ଥାନ କଥା କହୁଥିଲେ ଯେ ବର୍ତ୍ତମାନ ଭୋଜିରେ ପ୍ଲେଟ୍ ବ୍ୟବହାର କରବାର କଥା ତ ତାକୁ ବିଭିନ୍ନ ପ୍ରକାର ଉନ୍ନତ ମାନର ତାକୁ ବଢ଼େଇକିରି କରିପାରିଲେ ସେ ବି ଗୋଟେ ମାନେ ଜଣେ ସେଥିରେ ନିଜର ରୋଜଗାରକ୍ଷମ ହେଇପାରବା।
ମାଟି କରୁଛନ୍ତି,
ଆଜି ଦେଶ ଚାହୁଁଛେ ଆତ୍ମନିର୍ଭର ଭାରତ କଥା କହୁଛେ। ଆଜି ଦେଶ କହୁଛେ ଆତ୍ମନିର୍ଭର ଭାରତ କଥା। କେନ୍ ଜାଗାରେ ଯେନ୍ ଜିନିଷ ହେଲା, ତାକୁ କେନ୍ତା ଜଣେ ସେଟାକୁ ଆତ୍ମନିର୍ଭରଶୀଳ ହେଇପାରବା, ତାର ଲାଗି ଯେ ସମସ୍ତଙ୍କ ଲାଗି।
ସରକାର
ରେଙ୍ଗାଲିରୁ ପ୍ରକାଶ ପୃଷ୍ଟିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।